ଶିମିଳିପାଟଣା 6 କିଲୋ ମେରୁ ପର୍ବରେ ଜୁଆଖେଳ ଏବଂ ପରେ ଜିଲ୍ଲା ପ୍ରତିନିଧିଙ୍କୁ ଦେଖି ଛତ୍ରଭଙ୍ଗ। ଢେଙ୍କାନାଳରେ 12 ମାସରେ 13 ପର୍ବ ପାଳିତ ହେଉଛି। ସେଥିମଧ୍ୟରୁ ମେରୁ ପର୍ବ ଅନ୍ୟତମ। ଏ ମେରୁ ପର୍ବ ଗାଁ ଗାଁରେ ପାଳିତ ହେବା ସହିତ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଏହାର ଫାଇଦା ଉଠାଇଥାନ୍ତି ଅସାଧୁ ବ୍ୟକ୍ତି, ଯାହା ଦୃଶ୍ୟ ଦେଖୁଛନ୍ତି। ଏ ଜୁଆ ଖେଳ ନାମରେ ଜଣା। ଏହାର ଫାଶରେ ଯିଏ ପଡ଼ିଛି, ଏଥିରୁ ବାହାରିବା ଭାରି କଷ୍ଟ ଏବଂ ସର୍ବଶାନ୍ତ ନିଶ୍ଚୟ। ଏଥିପ୍ରତି ପୋଲିସ ଦୃଷ୍ଟି ଦେବା ସହିତ ଜୁଆ ଖେଳକୁ ବନ୍ଦ କରିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟଟି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରେ ଆଜି ଦିନରେ ଶିମିଳିପାଟଣା 6 କିଲୋ ମେରୁ ପର୍ବରେ ଜୁଆ ଖେଳ ଚାଲିଥିଲା ବୋଲି ସୂଚନା ମିଳିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।